Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ମର୍ଣ୍ଣିଂରେ ଆମେ ଗାଧେଇକି ପୁରା ରେଡ଼ି ହେଇଗଲୁନୁ। ଆଜି ଏକାଦଶୀ। ତ ଆଜି ଆମେ ବାହାରିଲୁ ଘଟଗାଁ। ତ ଗାଡ଼ି ପୂଜା ହେବ। ତ ଆଜି ସବୁଦିନ କାରରେ ଯାଉଥିଲୁ, ତ ଆଜି ଟିକେ ଲଙ୍ଗ୍ ଯିବା ବୁଲେଟ୍ରେ। ତ ଆଜି ଗାଡ଼ି ପୂଜା ହେବ। ତ ଆଜି ସାରଙ୍କ ଛୁଟି। ତ ଆଜି କହିଲେ କି ଆଜି ଯିବା, ଟିକେ ପୂଜା କରିକି ଆସିବା, ଆଜି ଶନିବାର ଅଛି, ଭଲ ଦିନ। ତ ଏବେ ଆମେ ଘରୁ ବାହାରିଲୁ। ତ ଆମେ ବେଶୀ ତ ଯାଇ ହେବେନି, ସବୁଦିନ ସମସ୍ତେ ମିଶିକି ଯାଉ। ତ ଆଜି ଆମେ ଦୁଇ ଜଣ ଯାଉଛୁ। ତ ଆଜି ଟିକେ ବାଇକ୍ର ମଜା ନେବା। ତ ବହୁତ ଦିନ ସବୁବେଳେ କାରରେ ଯାଉଥିଲୁ, ଆଜି ଟିକେ ଖୋଲା ପବନରେ ଯିବା। ତ ଆମେ ବାହାରିଲେନି, ଏବେ ଆମେ ଯିବା, ଚାଲ। ମୋ ପୁଅ ଟିକେ ଚଲଉଛି। ଗେଟ୍ ଦେଇଦିଅ। ପିନ୍ଧିଦେଇଛ, ବୁଲ ଟିକେ, ବୁଲ ଟିକେ। ରୟାଲ ମାରି ଦେଇଛ। ଗିଫ୍ଟ ଗଞ୍ଜି, ଟି ସାର୍ଟ। ତମ ପୁଅ ଥରେ, ତମେ ଥରେ। ସିଏ ଗାଡ଼ିଟା ଧରିକି ପଡ଼ିଲା କୁଆଡ଼େ। ପାଗଳ। ଆଣ ଆଣ, ସେତିକି ଚଲା।
ବୁଲେଇ ଦେ।
ବୁଲା, ଚାଲ।
ଲାଇଟ୍ଟା ବନ୍ଦ କର।
ଜଲ୍ଦି ଯିବା ଆମେ।
ତମର ବି ପାଇବନି ଗୋଟା। ଲାଇଟ୍ଟା ଦେଖୁନ, ବନ୍ଦ ହେଲା।
ଚାଲ, ବୁଲାଅ, ଚାଲ। ଢାଙ୍କୁଣୀ, ଢାଙ୍କୁଣୀ ଏଟା ଦେଇଦଉନ, ଆକୁ କାଚଟା ଦିଅ। ତ ଆମେ ଏବେ ଯିବା ଷ୍ଟାର୍ଟ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବସିଛି, ଆଣିକି ବସି ନଥିଲି, ରଖିଦେଇଥିଲି ଗାଡ଼ି ପୂଜା ହେଇନଥିଲା ବୋଲି। ତ ଏବେ ମୁଁ ବସିକି ଯିବି। ବାବା, ଯା, ଘରକୁ ପଳେଇବୁ, ଯା ଯା। ସେ ଦୌଡ଼ିକି ଆସିଲା। ଆମେ ପୂଜା କରିକି ଆସୁ, ତୁ ଯେତେ ବସିବା କଥା ବସିବୁ। ଯାଅ, ତୁମେ ଦୁଇ ଜଣ ନହେଲେ ପଳାଅ। ଆମେ ଆସୁ ମାମା, ଲେଟ୍ ହେଇଯିବ। ଯା ଚା। ହଁ, ଦେଇଦେବୁ। ହଁ, ଗେଟ୍ ଲଗେଇଦେବୁ। ତ ଯିବା ଚାଲ, ଆମର ଲେଟ୍ ହେଇଗଲାନି। ଫାର୍ଷ୍ଟ ଟାଇମ୍ କମ୍ଫର୍ଟ ହେଇକି ବସିବା।
ବାଏ।
ଆଜି ସବୁ ଗାଡ଼ି ଫାଡ଼ି ବନ୍ଦ କରିଦେଉଛନ୍ତି, ରାସ୍ତା ଛେକି ଦଉଛନ୍ତି। ବର୍ତ୍ତମାନ ଘଟଗାଁରେ ମା ତାରିଣୀ ପୀଠ ପହଞ୍ଚିଗଲୁ। ତ ଭିଡ଼ ଅଛି। ତ ଏଇଠି ଆମେ ଗାଡ଼ି ରଖିଦେଲୁ ଆଉ ଏଇଠି ଭୋଗ ନେଇକି ଯିବା। ଆଗେ ଦର୍ଶନ କରିଦେବା, ତାପରେ ପହଡ଼ ପଡ଼ିଯିବ, ତାପରେ ଆମେ ଗାଡ଼ି ପୂଜା କରିବା ନା କ'ଣ କହୁଛ? ହଁ, ଭିଡ଼ ଅଛି ଆଜି। ଆଜି ଲେଟ୍ରେ ପହଡ଼ ପଡ଼ିବ। ଆଜି ଏକାଦଶୀ ମାନେ। ତ ଏଇଠି ଆମେ ଭୋଗ ନେଇଯିବା। ହଁ, ସେଇଟା ଦେଇଦିଅ।
ଦୀପ। ଚାଲ, ପୂଜା କରିଦେଇକି ପଳେଇ ଆସ। ମୋବାଇଲ ରଖିଦେଇକି ପଳେଇବା। ଆମେ ପହଞ୍ଚିଗଲୁ ଏଠି 2ଟା 12ଟା 15ରେ। ଆଉ 15 ମିନିଟ୍ରେ ଆମକୁ ପୂଜା ସାରିବାର ଥିଲା, 1ଟାରେ ପହଡ଼ ପଡ଼ିବ। ତ ଆମେ ବହୁତ ବଢ଼ିଆ ପୂଜା ବି ହେଇଗଲା। ଏତେ ଭିଡ଼, ଏତେ ଭିଡ଼, ମାନେ ବହୁତ ଭିଡ଼ ଥିଲା। ଏବେ ମନ୍ଦିର ଭିତରୁ ଆମେ ପଳେଇ ଆସିଛୁ। ତ ଏବେ ଆମେ ଗାଡ଼ି ପୂଜା କରିବା ପାଇଁ ଏଠି ଆସିଛୁ। ତ ଏଠି ଆମେ ଗାଡ଼ି ପୂଜା କରିଦେବୁ। ଏଇଠି ଲଗେଇଦେବା ନହେଲେ। ତ ଏଠି ଆମେ ଗାଡ଼ି ପୂଜା କରୁଛୁ, କରିସାରିଲା ପରେ ଯିବା। ଏଠି ଆମ ସବୁ ଗାଡ଼ି ପୂଜା ସବୁ ଲାଇନ୍ରେ ଠିଆ ହେଇଛି, ଗାଡ଼ି ପୂଜା ହେଉଛି। ଭଲ ଫାଙ୍କା ଅଛି ଏଠି। ସାର୍ ଆମର ଭୋଗ ନେଇକି ଆସିଲେ। ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ, ଏଇଠି ପୂଜା ହବ ଆଗ। ଆଗେ ସେଠି କୋ ଗାଡ଼ି ପୂଜା ହବ କୋ।
ଆମର।
ଗୁଆଟା ବସେଇବ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ।
ଚାଲ, ଆମର ମଡ଼ା। ଜୁହାର କରିକି ହର୍ନ ମାରିକି ଚଲା ଆସ। ହର୍ନ ମାର, ହର୍ନ ମାର। ହେଇଛି।
ହୁଁ, ଗଡ଼ିକି ଯାଇପାରିବ ତ? ଚଲେଇ ଯାଇପାରିବ?
ତ ଆମ ପୂଜା ସରିଗଲା। ବର୍ତ୍ତମାନ ଆମେ କେତେଟା ବେଳେ ପହଞ୍ଚିଥିଲେ? 12ଟା 6ରେ ନା? ମୁଁ 15 ଭାବୁଥିଲି। ହଁ, ଠିକ୍ ଘଣ୍ଟାରେ ଆମେ ପହଞ୍ଚିଗଲୁ, କିନ୍ତୁ ବହୁତ ଜଲ୍ଦି ଯାଇକି ଭିତରେ ପୂଜା କରିଛୁ। ତଡ଼ା ମଡ଼ା ତଡ଼ା ମଡ଼ା ହେଇକି 15 ମିନିଟ୍ରେ ପୂଜା କରିକି ବାହାରିଛୁ। ତ ଏବେ ଆମେ ଏଠି ପୂଜା ସରିଲା, ଆମର ଗାଡ଼ି ପୂଜା ଫାଇନାଲ୍ ସରିଗଲା। ଗୋଟେ ବେଳେ ପହଡ଼ ପଡ଼ିଯିବ। ତ ଆମ କାମ ସବୁ ସରିଗଲା, ଖାଲି ଦୁଇଟା ମାଆଙ୍କ ପାଖରେ ସେ ମନ୍ଦିର ଯାଇକି ଟିକେ ଫଟୋ ଉଠେଇଦେବାର ଅଛି। ତାପରେ କିଛି ଟିକେ ଖାଇଦେବା, ତାପରେ ଘରକୁ ପୁଣି ରିଟର୍ନ କରିବା। ଦୂର ହେଉଛି, ତ ଆସ୍ତେ ଆସ୍ତେ ଯିବା। ମା ମାଙ୍କ ପାଖରେ ଏତେ ଭିଡ଼, ଏତେ ଭିଡ଼, ପହଡ଼ ପଡ଼ିଗଲା ବର୍ତ୍ତମାନ, ଦେଖିପାରୁଥିବେ। ଯାହା ହଉ, ଆମର ପୂଜା ସରିଗଲା। ତ ଏବେ ପହଡ଼ ପଡ଼ିଯାଇଛି। ମନ୍ଦିର ଭିତରେ କିଛି ଲୋକ ଅଛନ୍ତି, ସେ ପଛପଟ ଦେଇକି ବାହାରୁଛନ୍ତି। ପହଞ୍ଚି ଯାଇଛୁ ମା ତାରିଣୀ ହୋଟେଲ। ତ ଆମେ ଅର୍ଡ଼ର କରିଛୁ, ଖାଇବାର ଆସିବ। ଏତେ ଜୋର ଭୋକ, ଏତେ ଜୋର ଭୋକ, ମାନେ ଆଉ କହିହେବନି। ମିଲ୍ ଦୁଇଟା। ମସରୁମ୍ ଖାଇବା, ମସରୁମ୍ ଅର୍ଡ଼ର ଦେଇଦେଇଛି। ଦେଖାଯାଉ ମସରୁମ୍ କେମିତି ଲାଗୁଛି, ନହେଲେ ଦବା, ନହେଲେ ପନିର। ଆଉ ଲାଷ୍ଟକୁ ଆମର ପାମ୍ପଡ଼ ଦେଲେ। ତ ମୁଁ ଖାଇ କହିବି ଟେଷ୍ଟ କେମିତି, ସବୁ ଭଲ ଲାଗୁଛି ତ। କୋବି ମସଲା ଭଲ ଲାଗୁଛି, ସାଲାଡ଼। ଭଲ, ବିନା ପିଆଜ ରସୁଣ ସବୁ ଭଲ ଲାଗୁଛି। ମସରୁମଟା କି ଲାଗୁଛି, ଯେମିତି ଘରେ ବନେଇଛନ୍ତି ସେମିତି ଲାଗୁଛି ଦିଟ ମସରୁମଟା ନା। ତବେ ଭୋକ ଜୋରେ ହେଉଛି, ଖାଇସାରିବା, ଖାଇସାରିଲା ପରେ ଦେଖା ହେବା। ତ ଖାଇବାରେ ବହୁତ ଟେଷ୍ଟ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରଥମ ଆଉ ଥରେ ଆସିଥିଲୁ, ଏଇଠି ଖାଇଥିଲୁ, ଭଲ ଲାଗିନଥିଲା, କିନ୍ତୁ ଆଜି ଖାଇବାଟା ବହୁତ ବଢ଼ିଆ ହେଲା। ତ ପାଣି ବୋଟଲ ନା ମୋତେ ଧରା ନା, ଏତେ ଜୋର ଭୋକ ଯେ ମୋତେ କିଛି ଦେଖାଯାଉନଥିଲା। ଏବେ ଖାଇଦେଲାଠୁ ନିଦ ଆସିଯିବ ଭାଇ, ସବୁ କ'ଣ ନିଦ ହେବନି ଯେମିତି ନା। ବାଇକ୍ରେ ଯାଉଛି ନା କାର୍, ଭାବି ଶୋଇପଡ଼ିବି ଯଦି ସବୁ ସରିଗଲା। ଯେଉଁଠି ନିଦ ଲାଗିବ ରଖିବ ଗାଡ଼ି ହେଲା। ତ ଏବେ ଆମ ଖାଇବାରେ ବହୁତ ଭଲ ଥିଲା, ଆମେ ଏବେ ଖାଇସାରିଲୁ। ତ ଏବେ ଉଫ୍, ଆଉ ଘରକୁ ଯିବା, ଆଉ ସିଧା ଘରକୁ ଯିବା, ଆଉ କେଉଁଠି ଠିଆ ହେବାର ନାହିଁ, ସିଧା ଘରକୁ ଯିବା। ଆଜି ମୋତେ ପୂଜାରେ ବି ବହୁତ ଖୁସି ଲାଗିଲା, ବହୁତ ଭଲରେ ଭଲରେ ହେଲା। ବ୍ୟାଗ୍ ଗୋଟେ ଆଣିବାକୁ ତ ବ୍ୟାଗ୍ ଗୋଟେ ଆଣିକି ଝୁଲେଇ ଦେବା। ତ ଏବେ ଆମେ ଯିବା, ୟାକୁ ରଖିଦିଅ, ଚାଲ ଯିବା, ଚାଲ।